ଲୋକେସନଟି ଜଣାପଡ଼ିଯିବ ଯେ ଭିତରକନିକାରୁ ଧାମରା ମଧ୍ୟରେ ଯେଉଁ ଦେଇଥିଲେ ଗୋଟେ ଚିହ୍ନଟ କରାଯାଇଥିଲା ଯେ ଏଇଠି ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ବି କୁହାଯାଉଛି ଯେ ଭିତରକନିକାରୁ ଧାମରା ଭିତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ଯେଉଁ କଥା ଧାମରା ନିକଟରେ ଟ୍ରାକ୍ ଦେଖୁଥିଲା, ଏବେ ତାହା ତଳକୁ ଖସି ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରୁଥିବା ଦର୍ଶାଉଛି।
ବିଲକୁଲ, ଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ। ଧାମରା ଉପର ଦେଇକି ବାତ୍ୟା ଦାନା ଗତି କରିବ ବୋଲି କୁହାଯାଉଥିଲା, ଅତିକ୍ରମ କରିବ ବୋଲି କୁହାଯାଉଥିଲା। ବର୍ତ୍ତମାନ ତାହା ଟିକେ ପରିବର୍ତ୍ତନ ହୋଇଛି। ମାନେ ଭିତରକନିକାରୁ ଧାମରା ଭିତରେ କୁହାଯାଉଥିଲା, ବର୍ତ୍ତମାନ ଭିତରକନିକା ଉପରେ ଦେଇକି ଏହାର ଗତିପଥ କରାଯାଇଛି, ଗତିପଥ ଦେଖାଉଛି ଆଇଏମଡି ତରଫରୁ। ଏବଂ ଏହାର ଏକଥା ବି କୁହାଯାଇଛି କି ଏଇ ଯୋଉ ପ୍ରଭାବ ରହିଛି, ବାତ୍ୟା ଦାନାର ପ୍ରଭାବ ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିବ। ଭୀଷଣ ବାତ୍ୟାର ରୂପ ନେଇ ଆଉ କିଛି ସମୟ ଏହା କଣ୍ଟିନ୍ୟୁ କରିବ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ମିଳେଇଯିବ। କିନ୍ତୁ ଯେତିକି ସମୟ ସେ ଭୀଷଣ ବାତ୍ୟା ରୂପରେ ରହିବ, ସେ ସମୟରେ ସ୍ଥଳଭାଗରେ ବି ପ୍ରଳୟ ଦେଖିବାକୁ ମିଳିପାରେ। ସେ ସମୟରେ ବାତ୍ୟାର ଗତିପଥରେ ଯାହା ବି ଆସିଲା, ହୁଏତ ସବୁକିଛି ନଷ୍ଟଭ୍ରଷ୍ଟ ହୋଇପାରେ ନା କଣ ନିରୁପମା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ବଳବତ୍ତର ରହୁଛି ଗୋଟିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇ ଯେତେବେଳେ ଏହା ସ୍ଥଳଭାଗକୁ ଅତିକ୍ରମ କରୁଛି ବୋଲି ଆମେ କହିପାରିବା, ଏବଂ ଯେତେବେଳେ ଏଇ ସ୍ଥିତି ବଳବତ୍ତର ରହୁଛି, ସ୍ଥଳଭାଗରେ ମଧ୍ୟ ଦେଖିବା ଉପକୂଳକୁ ଅତିକ୍ରମ କରୁଛି ଏବଂ ସ୍ଥଳଭାଗରେ ମଧ୍ୟ ସେଇ ସମାନ ସ୍ଥିତି ଲାଗି ରହୁଛି। ଏବଂ ପାଖାପାଖି ଆମେ ଯଦି କହୁଛେ 25 ତାରିଖ ସକାଳ ହେଇଯାଉଛି ପାଖାପାଖି ଆମେ କହିବା ୟାକୁ ଦୁର୍ବଳ ହେବା ପାଇଁ, ଅର୍ଥାତ୍ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରୁଛି, ସେହି ସମୟରେ ମଧ୍ୟ ଆମେ କହିପାରିବା ଏହା ବାତ୍ୟା ହୋଇ ରହିବ, ଭୀଷଣ ବାତ୍ୟାର ପ୍ରକୋପ ଦେଖାଇବ ଏବଂ ଆଗକୁ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯେତେବେଳେ ଦୁର୍ବଳ ହୋଇ ପାଖାପାଖି 25 ତାରିଖ ଅପରାହ୍ନ ହୋଇଯିବ, ଯେତେବେଳେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତ ହେବ। ତେଣୁ ଆଶା କରାଯାଉଛି ଯେ ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ଅଧିକ ଦେଖିବାକୁ ମିଳିବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଦେଇଥିବା ବେଳେ ବିଭିନ୍ନ ଜିଲ୍ଲା ଉପକୂଳବର୍ତ୍ତୀ ଏବଂ ଉତ୍ତର ଜିଲ୍ଲା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ଜାରି କରିଛି। ଆସନ୍ତାକାଲି ବି ଆମେ ଆଶା କରିବା ପ୍ରବଳ ବର୍ଷା ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ସଜାଗ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବିଲକୁଲ, ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସତର୍କ କରାଇ ଦେଇଛି, ସଜାଗ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସଚେତନ କରାଯାଇଛି। ତେବେ ଖବର ଉପରେ ନଜର ରଖିଥାନ୍ତୁ ନିରୁପମା। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଲଗାତାର ଦେଖି ଚାଲୁଛନ୍ତି ବିଭିନ୍ନ ଅଞ୍ଚଳରୁ। ବିଶେଷ କରି ପୂର୍ବରୁ ଆଇଏମଡି ଯେଉଁ ତଥ୍ୟ ଜାରି କରିଥିଲା, ବର୍ତ୍ତମାନ ତାଜା ଗତିପଥ ସାମ୍ନାକୁ ଆସିଛି ଆଇଏମଡି ତରଫରୁ। ଏବଂ ଆଇଏମଡିର ତାଜା ଗତିପଥ ଅନୁସାରେ ପୂର୍ବରୁ ଯେଉଁପରି ଭାବରେ ଦିଗ କଥା କୁହାଯାଇଥିଲା, ଧାମରା ଉପରେ ଦେଇ ଏହା ଯିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ଭିତରକନିକା ଉପରେ ଦେଇ ଏହା ଯିବ ବୋଲି କୁହାଯାଉଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଅପରାହ୍ନ 3ଟାର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟା 5:30ଟାର ଦୃଶ୍ୟ ଦେଖନ୍ତୁ। ଅପରାହ୍ନ 3ଟାରେ ଯେତେବେଳେ ଆମେ ଦୃଶ୍ୟ ଦେଖେଇଥିଲୁ, ସେ ସମୟରେ ବୋଟ ତଳେ କେତେ ଜଳସ୍ତର ଥିଲା ଆପଣ ସେ ଲହରୀକୁ ଦେଖି ଅନୁମାନ କରିପାରୁଥିବେ କି କେତେ ଭୟାନକ ସ୍ଥିତିରେ ସେମାନେ ଥିଲେ ଏବଂ ଅନ୍ୟପକ୍ଷରେ ପାଣିର ସ୍ତର କେତେ ଅଧିକ ଥିଲା। ଗୋଟିଏ ଲୋକ ଯଦି ବୋଟ ପାଖକୁ ଯିବାକୁ ଚାହୁଁଥିଲା, ତାହେଲେ ଛାତିଏ ବେକେ ପାଣିରେ ଭିତର ଭିତରେ ପଶିକି ତାକୁ ଯିବାକୁ ପଡୁଥିଲା। କିନ୍ତୁ ଅନ୍ୟପକ୍ଷରେ ସନ୍ଧ୍ୟା 5:30ଟାର ଦୃଶ୍ୟ ଦେଖନ୍ତୁ, ଲୋକଙ୍କର ଜଙ୍ଘ ପର୍ଯ୍ୟନ୍ତ ବି ପାଣି ଆସୁନାହିଁ, ତାମାନେ ପାଣିର ସ୍ତର ଖସିଛି। ହୁଏତ ଏହା ଗୋଟେ ସଂକେତ କି ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉନାହିଁ। ଏଇଥିପାଇଁ ଆମେ କହୁଛୁ ବର୍ତ୍ତମାନ ଆଇଏମଡିର ତାଜା ଗତିପଥ ଅନୁସାରେ ଏହା ଧାମରା ଉପର ଦେଇକି ଯାଉନାହିଁ, ବରଂ ଭିତରକନିକା ଉପର ଦେଇ ଯାଉଛି। ଏକଥା ଆଇଏମଡିର ତାଜା ଗତିପଥ ସୂଚନା ଦେଉଛି। ଏବଂ ଦୁଇଟି ଦୃଶ୍ୟରେ ଆପଣ ସେ ସିଧାସଳଖ ସେଟା ଅନୁମାନ ମଧ୍ୟ କରିପାରିବେ, ପୂର୍ବର ଅପରାହ୍ନ 3ଟାର ଦୃଶ୍ୟ ଏବଂ ସନ୍ଧ୍ୟା 5:30ଟାର ଦୃଶ୍ୟ। ଯେଉଁ ବୋଟଟି ଖରାପ ହୋଇଥିଲା ସମୁଦ୍ର ମଝିରେ, ଯାହାକୁ କୂଳକୁ ଅଣାଯାଇ ନଙ୍ଗର ଟାଣିକି ରଖାଯାଇଥିଲା, ତାହା ସେତେବେଳେ ଯାହା ସ୍ଥିତି ରହିଥିଲା, ବର୍ତ୍ତମାନ ସେ ସ୍ଥିତିରେ ଯଥେଷ୍ଟ ସୁଧାର ଆସିଛି। ଏବଂ ସେ ସ୍ଥିତିରେ ଯେଉଁ ପରିବର୍ତ୍ତନ ଆସିଛି ତାହା ହେଉଛି ପାଣି ସ୍ତର ଖସିବା। ପାଣିର ସ୍ତର କେତେ ଅଧିକ ଖସିଛି ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏବଂ ଅନ୍ୟପକ୍ଷରେ ଧାମରାରୁ ଯାହା ଆମେ ବିଭିନ୍ନ ଅପଡେଟ୍ ମାଧ୍ୟମରେ ଦେଖାଉଥିଲା, ଆମ ସହଯୋଗୀ ରମେଶ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇ ସାରିଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିପହରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ରାତି ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଏ ସ୍ଥିତି ହିଁ ବୟାନ କରୁଛି ହୁଏତ ଧାମରାରେ ଏହାର ଲ୍ୟାଣ୍ଡଫଲ୍ ରହୁନାହିଁ, ବରଂ ଭିତରକନିକା ଉପର ଦେଇ ଯଦି ଯାଉଛି। ଭିତରକନିକାର କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ, କେନ୍ଦ୍ରାପଡ଼ାରେ ପବନର ଗତି ବଢୁଛି, କେନ୍ଦ୍ରାପଡ଼ାରେ ପବନର ବେଗ ବଢୁଛି ଏବଂ ଭିତରକନିକାରେ ପାଣି ବଢୁଥିବା ବି ନଜରକୁ ଆସିଛି। ତ ତା ଭିତରେ ଏ ସବୁ ଭିତରେ ପାରାଦୀପରେ ବି ପାଣି ବଢୁଥିବାର ଖବର ଆସୁଥିଲା, ପାଣି ବଢିବା ସହ ପବନର ବେଗ ବଢୁଥିବାର ଖବର ଆସୁଥିଲା। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଲଗାତାର ପାରାଦୀପରୁ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ତାଜା ଅପଡେଟ୍ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ବର୍ଷା, ପବନ କଣ କେମିତି ସେଠି?
ନିହାତି ଭାବରେ ଆମେ ଦୁଷ୍ମନ୍ତଙ୍କ ସହ ଯୋଗାଯୋଗ କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ନିହାତି ଭାବରେ ରହିଛି, ତା ସହିତ ଯୋଗାଯୋଗ କରୁଛୁ ଦୁଷ୍ମନ୍ତଙ୍କ ସହ। ଏବଂ ଅନ୍ୟପକ୍ଷରେ ଅପରାହ୍ନ 3ଟା ଦୃଶ୍ୟ, ସନ୍ଧ୍ୟା 5:30 ଦୃଶ୍ୟ ବି ଲଗାତାର ଆପଣଙ୍କୁ ଦେଖାଉଛୁ। ଭିତରକନିକା ଅଭୟାରଣ୍ୟ ଦେଇ ବାତ୍ୟାର ଗତିପଥ ବର୍ତ୍ତମାନ ଦେଖାଉଛି ଆଇଏମଡି ତରଫରୁ ଏବଂ ଲ୍ୟାଣ୍ଡଫଲ୍ ପାଇଁ ଯେଉଁ ମଧ୍ୟରାତ୍ର କୁହାଯାଇଛି, ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି, ଅନ୍ୟପକ୍ଷରେ ଏସ୍ଆରସି ଏବଂ ତାଙ୍କ ସହିତ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ଅଧିକ ସୂଚନା ଦେଇଥିଲେ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଅଧିକ ସୂଚନା ଦେଉଥିଲେ କି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମଧ୍ୟରାତ୍ରିରୁ ଆରମ୍ଭ ହେବ, ଯାହାକି କଣ୍ଟିନ୍ୟୁ କରିବ 4ରୁ 5 ଘଣ୍ଟା, ମାନେ ଭୋର 4ଟା କିମ୍ବା 5ଟା ହୋଇଯାଇପାରେ ପୁରା ଲ୍ୟାଣ୍ଡଫଲ୍ ସରିବା ପର୍ଯ୍ୟନ୍ତ। କିନ୍ତୁ ତା ଭିତରେ ଆଇଏମଡିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁସାରେ ଲ୍ୟାଣ୍ଡଫଲ୍ କଲା ପରେ ବି ଏହା ଭୀଷଣ ବାତ୍ୟାର ରୂପରେ ରହିବ ଏବଂ ଆମେ ସମୟ ମଧ୍ୟ ଆପଣଙ୍କୁ କହିଛୁ, 25 ତାରିଖ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ ଭୀଷଣ ବାତ୍ୟା ରୂପରେ ଏବଂ ତାପରେ ଧୀରେ ଧୀରେ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। କିନ୍ତୁ ପୁରା ସ୍ଥିତି ସେମିତି କଣ୍ଟିନ୍ୟୁ କରିବ ଯେମିତି ପାଣି ଭିତରେ ଥିଲା। ଏହାର ଭୟଙ୍କରତା ନଜରକୁ ଆସୁଥିଲା, ଭୟାବହତା ନଜରକୁ ଆସୁଥିଲା ପାଣି ଭିତରେ ଅନୁମାନ କରାଯାଉଥିଲା। ଯେତେବେଳେ ସ୍ଥଳଭାଗରେ ଏହା ଗତି କରୁଛି ଭୀଷଣ ବାତ୍ୟା ରୂପରେ, ହୁଏତ ତା ପରବର୍ତ୍ତୀ ସମୟରେ ଆଉ କିଛି ଭୟଙ୍କର ଚିତ୍ର ସାମ୍ନାକୁ ଆସିପାରେ, ଯେତେବେଳେ ତାର ରିକର୍ଭର ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ଭିତରେ ଯେତେବେଳେ ସ୍ଥଳଭାଗରେ ତାହା ଗତି କରିବ। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଅଛନ୍ତି ପାରାଦୀପରୁ। ଦୁଷ୍ମନ୍ତ, ଚିତ୍ରରେ କିଛି ପରିବର୍ତ୍ତନ ନଜରକୁ ଆସିଲାଣି ପାରାଦୀପରେ? ପବନ କେମିତି, ବର୍ଷା କେମିତି?